ମାଣିକ୍ୟପୁର ଉଚ୍ଚ ବିଦ୍ୟାଳୟ ଦଶମ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ଧରାକୋଟ ବ୍ଲକ ମାଣିକ୍ୟପୁର ପଞ୍ଚାୟତ ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟରେ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିରିକ୍ତ ଶିକ୍ଷା ଅଧିକାରୀ ସୌରୀ ଶଙ୍କର ବେହେରା ସମେତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ନିଜ ବକ୍ତବ୍ୟରେ କହିଥିଲେ, ଏହି ବିଦ୍ୟାଳୟରେ ପାସ୍ ହାର 98% ରହିଥିବା ବେଳେ ପ୍ରଥମ ସ୍ଥାନ ଅନେକ ଛାତ୍ର ଅଧିକାର କରୁଛନ୍ତି। ଯଦି ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ 90% ମାର୍କ ରଖିବେ, ନିଜ ପାଣ୍ଠିରୁ 10,000 ଟଙ୍କା ଦେବି। ଶ୍ରୀ ଜେନା କୃତି ଛାତ୍ରଙ୍କୁ ସମ୍ମାନିତ କରିବା ସହ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ଉପରେ ବଖାଣିଥିଲେ। ବୀଣା ଝଟେଇ ଉଚ୍ଚ ବିଦ୍ୟାଳୟ ମୋ ପାଇଁ ଏକ ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସଂସ୍କାର ଶିଖାଯାଏ ଓ ଏଠାରୁ ଅନେକ ଛାତ୍ର କୃତି ହାସଲ କରି ଅନେକ କର୍ମକ୍ଷେତ୍ରରେ ନିୟୋଜିତ ହୋଇଛନ୍ତି ଓ ଯେଉଁମାନେ ଦଶମ ଉତ୍ତୀର୍ଣ୍ଣ ପରେ କଲେଜ ପଢ଼ିବାରେ ଅର୍ଥ ବାଧକ ସାଜୁଛି, ସେହି ପିଲାଙ୍କୁ ସେ ନିଜେ ପାଠ ପଢ଼ାଇବା ପ୍ରସ୍ତୁତି ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ଅଶୋକ କୁମାର ସୁବୁଦ୍ଧି, ସାବା ପୂର୍ବତନ ସରପଞ୍ଚ ହାମ୍ଲୁ ବିଷୋଇ, ବିଦ୍ୟାଳୟ କମିଟି ବୃନ୍ଦ ବାର୍ଷିକ ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ କର୍ମଚାରୀଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଭିଭାବକ ଏହି କାର୍ଯ୍ୟକ୍ରମ ପାଇଁ ପ୍ରଧାନ ଶିକ୍ଷକଙ୍କୁ ସାଧୁବାଦ ଜଣାଇଥିଲେ।
ଏ ବାର୍ଷିକ ଉତ୍ସବ ବିଷୟରେ କ'ଣ ଟିକେ କୁହନ୍ତୁ।
ଶୁଣନ୍ତୁ, ଜାନୁଆରୀ ମାସରେ ଅନେକ ସ୍କୁଲରେ ଏହିପରି ବାର୍ଷିକ ଉତ୍ସବ ହୁଏ। ପ୍ରତ୍ୟେକ ବର୍ଷ ମୁଁ ମଧ୍ୟ ବୀଣା ଛତେଇ ହାଇସ୍କୁଲର ବାର୍ଷିକ ଉତ୍ସବକୁ ଆସେ ଆଉ ବହୁତ ସୁନ୍ଦର ଭାବେ ଆୟୋଜନ କରିଥାନ୍ତି ମାଷ୍ଟରମାନେ। ପିଲାମାନେ ବି ବହୁତ ଉତ୍ସାହିତ ହୁଅନ୍ତି। ଆଗକୁ ମେଟ୍ରିକ ପରୀକ୍ଷା ଅଛି, ସେଥିପାଇଁ ଏଇଟା ଟିକେ ଜଲ୍ଦି ହେଇଯାଇଛି।
ଆଉ ଏ ବିଦ୍ୟାଳୟର ଆମର ବାଉଣ୍ଡ୍ରି?
ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଜବୁତ କଲେ ଦେଶ ମଜବୁତ ହେବ। ସେଥିପାଇଁ ମୁଁ ପ୍ରଥମରେ ପ୍ରାଧାନ୍ୟ ଦିଏ ଶିକ୍ଷାନୁଷ୍ଠାନ ଗୁଡ଼ିକୁ, ଯେ ସ୍କୁଲ ଯାକ ମଜବୁତ ହୁଅନ୍ତୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ଦେଶ ଆଗକୁ ବଢ଼ିବ। ଧନ୍ୟବାଦ।
ମୋ ନାଁ ସାବିତ୍ରୀ ରଥ, ମୋ ବାପା ନାଁ ଜଗନ୍ନାଥ ରଥ, ମୋ ମାଆଙ୍କ ନାଁ ଲିଙ୍କୁନି ରଥ। ମୁଁ ବୀଣାଛାଟି ଉଚ୍ଚ ବିଦ୍ୟାଳୟ ମାଣିକ୍ୟପୁର ସ୍କୁଲରେ ପଢ଼ୁଛି। ମୁଁ 10th କ୍ଲାସ୍ରେ ପଢ଼ୁଛି।
ଆପଣଙ୍କର ଓଡ଼ିଶୀ ନୃତ୍ୟଙ୍କର ଗୁରୁ କିଏ?
ମୋର କି ନାହାନ୍ତି, ମୁଁ ନିଜେ ମୋବାଇଲ ଦେଖି ଶିଖିଛି।
ମୋବାଇଲ ଦେଖି ଶିଖିଛନ୍ତି?
ହଁ।
ବହୁତ ଭଲ ହେଇଛି।
ହଁ, ମୁଁ ଶିଖିଥିବାରୁ ମୋତେ ଅପରଚୁନିଟି ମିଳିଛି ମୁଁ କରିବା ପାଇଁ କିଛି। ମୁଁ ମୋବାଇଲରୁ ହିଁ ଶିଖିଛି ଆଉ ଟିଭି ଦେଖିକି ଶିଖିଛି। ମୁଁ କିଛି ମୋର କିଏ ଗୁରୁ ନାହାନ୍ତି, ମୁଁ ନିଜେ ଦେଖି ଦେଖି କରିଛି।
ଆଚ୍ଛା, ଘରେ ଆପଣଙ୍କୁ କେହି ବାରଣ କରୁନଥିଲେ?
ନାଇଁ, କିଏ କରନ୍ତୁ ନାହାନ୍ତି, ପ୍ରୋତ୍ସାହିତ କରୁଥିଲେ କରିବା ପାଇଁ।
କେଉଁ ଗାଁ ଆପଣଙ୍କର?
ଆମର ହରିପ୍ରିୟାପୁର।
ସାର୍, ଆପଣ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବାର୍ଷିକ ଉତ୍ସବରେ?
ଆଜି ବୀଣାଛାଟି ଉଚ୍ଚ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ। ଏହି ଦଶମ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଆମର ସ୍ଥାନୀୟ ବିଧାୟକ ମହୋଦୟ ଉପସ୍ଥିତ ଥିଲେ। ତତ୍ସହିତ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଏବଂ BRCC ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବରେ ଆମର ସ୍କୁଲର ବର୍ଷର ଯାହା ଯାହା ସବୁ ପିଲାଙ୍କର ରେଜଲ୍ଟ ହେଉ କିମ୍ବା ପିଲାଙ୍କର କୌଣସି ବୃତ୍ତି ପରୀକ୍ଷା ହେଉ କିମ୍ବା ସ୍କୁଲର ଯେକୌଣସି କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ହେଉ, ଏସବୁରେ ସେମାନେ ଯେଉଁ କୃତିତ୍ୱ ହାସଲ କରୁଛନ୍ତି, ସେ କୃତିତ୍ୱ ହାସଲର ଆଜି ହେଉଛି ତା'ର ଅନ୍ତିମ ଦିନ। ସେ ଅନ୍ତିମ ଦିନରେ ସମସ୍ତ ଅତିଥିମାନେ ରହି ସେମାନଙ୍କୁ ଆଜି ପୁରସ୍କାର ବଣ୍ଟନ କରାଗଲା ଏବଂ ଏ ସ୍କୁଲର ଯାହା ଯାହା ସବୁ ସମସ୍ୟା ଥିଲା, ଆମେ ବିଧାୟକଙ୍କୁ ଆମ ସ୍କୁଲ ତରଫରୁ, ଏ ଗ୍ରାମାଞ୍ଚଳ ତରଫରୁ, ଏ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ମଧ୍ୟ କିଛି ଆମକୁ ଦେବା ପାଇଁ ଆମ ଅନୁଷ୍ଠାନକୁ ଆଗଭର ହୋଇଛନ୍ତି। ସେ ବିଗତ 8,50,000 ଦେଇଥିଲେ, ବର୍ତ୍ତମାନ ବି 6 ଲକ୍ଷ ଦେଇଛନ୍ତି ଆଲଟମେଣ୍ଟ। ସେ ଆଲଟମେଣ୍ଟରେ ଆମର ସମ୍ପୂର୍ଣ୍ଣ ଗୃହ ଗୋଟେ ନିର୍ମାଣ ହେବ। ତତ୍ସହିତ ଆଉ ସ୍କୁଲର ଯାହା ଯାହା ସମସ୍ୟା ଅଛି ବୋଲି ବୋଲୁଛନ୍ତି, ଯେଉଁ ଆମର ଯେଉଁ ଷ୍ଟାଡ଼ିୟମ୍ କଥା, ମିନି ଷ୍ଟାଡ଼ିୟମ୍ କଥା ଆମେ କହିଥିଲୁ, ବାଉଣ୍ଡ୍ରି ୱାଲ୍ ଅଛି, ତାପରେ କ'ଣ ଇଏ ଆମର ସାଇକେଲ ଷ୍ଟାଣ୍ଡ ଅଛି।
ଆଉ ତାପରେ ଆମର ମିନି ଷ୍ଟାଡ଼ିୟମ୍ କଥା, ବେଶୀ ଆମର ଗୁରୁତ୍ୱ ମିନି ଷ୍ଟାଡ଼ିୟମ୍। ସେ ଜାଗାଟା ମଧ୍ୟ ବିଧାୟକ କହିଛନ୍ତି, ସେ କିଛି ତାଙ୍କ ହାତ ପାଣ୍ଠିରୁ ନିଜସ୍ୱ ଦେବେ। ଦେଲା ପରେ ସେ ଜାଗା ମଧ୍ୟ ବୁଝା ହେଇଛି। ବୁଝା ହେଲା ପରେ, ସେ କିଣା ହେଲା ପରେ ଆମର ଏଠି ମିନି ଷ୍ଟାଡ଼ିୟମ୍ ମଧ୍ୟ ହେଇପାରିବ। ଏ ଅଞ୍ଚଳ ପାଇଁ ସୁବିଧା ବି ହେଇପାରିବ, 6ଟା ପଞ୍ଚାୟତ ପାଇଁ। ଏହା ଥିଲା ଆଜିର ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।